ଯେ ଯେଉଁ ବଡ଼ ଧୂପ ଦେଖୁଛନ୍ତି ଏ 12 ଫୁଟର, ଯେ ସାନ ଦେଖୁଛନ୍ତି ଏ ଥିଲେ 5 ଫୁଟର। ଏ ଧୂପ ସେଇ ମହାପ୍ରଭୁଙ୍କ ପାଇଁ, ତାଙ୍କରି ଉଦ୍ଦେଶ୍ୟରେ। ଗୀତାର କହିଲେ ଓଁ ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ର ବ୍ରହ୍ମଣା ହୁତମ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଏଇ ଯେଉଁ ଯଜ୍ଞ ହଉ, ଧୂପ ହଉ, ଦୀପ ହଉ, ନୈବେଦ୍ୟ ହଉ, ସବୁ ସେଇ ପରମ ବ୍ରହ୍ମଙ୍କ ପାଇଁ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ପାଇଁ। ଏଇ ପବିତ୍ର ସମୟରେ ଆମେ ସମସ୍ତେ ଉପସ୍ଥିତ ହୋଇଛନ୍ତି ଆଜି ବଡ଼ଦାଣ୍ଡରେ, ଶରଧାବାଲିରେ, ନାକଚଣା ଦ୍ୱାରରେ। ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ବଡ଼ ଦେଉଳ ଛାଡ଼ି ଆସିଥିଲେ ଜନ୍ମବେଦୀକି। 9 ଦିନ ହେଲା ମହାପ୍ରଭୁ ଯାତ୍ରାରେ ଆସିଥିଲେ। ଆଜି ନବଦିନାତ୍ମକ ଯାତ୍ରା ସାରି ଆଡ଼ପ ମଣ୍ଡପରୁ ଆଜି ବର୍ତ୍ତମାନ ଆସୁଛନ୍ତି, ପହଣ୍ଡି ହୋଇ ଆସୁଛନ୍ତି। ବର୍ତ୍ତମାନ ରଥାରୂଢ଼ ହେବା ପାଇଁ ସିଂହଦ୍ୱାର ଅଭିମୁଖେ ମହାପ୍ରଭୁ ଆଜି ଯାତ୍ରା କରିବେ, ବଡ଼ ଦେଉଳକୁ ଯାତ୍ରା କରିବେ। ଏଇଭଳିଆ ପବିତ୍ର ସମୟରେ ଆମେ ଦେଖୁଛନ୍ତି, ସ୍ୱର୍ଗରୁ ଦେବଲୋକ, ପାତାଳରୁ ନାଗଲୋକ, ମର୍ତ୍ତ୍ୟଲୋକ, ଆମେ ସମସ୍ତଙ୍କ ମନ ଏକାକାର ହେଇଯାଇଛି ସେ ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ତାଙ୍କରି ସେବା କରି ଆନନ୍ଦିତ ହେଇଥାନ୍ତି। ଆମ ପରମ୍ପରା ଏଇଆ। ଆମେ ଏଇ ଯେଉଁ ଧୂପ ଦେଖୁଛନ୍ତି, ଷୋଡ଼ଶ ଉପଚାର ପୂଜାର ଧୂପ ଗୋଟିଏ ଅଂଶ, ଗୋଟିଏ ଉପଚାର ଧୂପ। ଷୋଡ଼ଶ ଉପଚାରରୁ ଆମେ ଏଇ ଯେଉଁ ଗୋଟିଏ ଉପଚାର ଧୂପକୁ ସମର୍ପଣ କରି ଆନନ୍ଦିତ ହେଇଥାନ୍ତି। କାରଣ ମାଲିକର କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର। ଇଏ ଜଗତର ମଙ୍ଗଳ ପାଇଁ, ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏଇ ପରିବେଶକୁ ସୁଗନ୍ଧିତ କରିବା ପାଇଁ ଇଏ ବଡ଼ ଧୂପ, ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ। ଯେ ଯେଉଁ ବଡ଼ ଧୂପ ଦେଖୁଛନ୍ତି ଏ 12 ଫୁଟର, ଯେ ସାନ ଦେଖୁଛନ୍ତି ଏ ଥିଲେ 5 ଫୁଟର। ଏ ଧୂପ ସେଇ ମହାପ୍ରଭୁଙ୍କ ପାଇଁ, ତାଙ୍କରି ଉଦ୍ଦେଶ୍ୟରେ। ଗୀତାର କହିଲେ ଓଁ ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ର ବ୍ରହ୍ମଣା ହୁତମ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଏଇ ଯେଉଁ ଯଜ୍ଞ ହଉ, ଧୂପ ହଉ, ଦୀପ ହଉ, ନୈବେଦ୍ୟ ହଉ, ସବୁ ସେଇ ପରମ ବ୍ରହ୍ମଙ୍କ ପାଇଁ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ପାଇଁ। ଏଠି ମୁଖ୍ୟତଃ 27 ପ୍ରକାର ଦ୍ରବ୍ୟ ମିଶିଛନ୍ତି। ମୁଖ୍ୟ ଉପାଦାନ ହେଲେ ଆମର ଗୋମୟ, ଝୁଣା, କର୍ପୂର, ଗୁଗୁଳ, ଚନ୍ଦନ, ମହୁ, ଘିଅ, ଏ ପ୍ରକାର 27 ପ୍ରକାର ସୁବାସିତ ଦ୍ରବ୍ୟ ଦ୍ୱାରା ଏକୁ ପ୍ରସ୍ତୁତ କରାଯାଇଥାଏ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏକୁ ଏଇ ଯେଉଁ ବଡ଼ ଧୂପକୁ ପ୍ରସ୍ତୁତ କରିବା ପାଇଁ 40ରୁ 50 ଦିନ ଲାଗିଥାଏ। ସାନ ଧୂପ 15-20 ଦିନ ଭିତରେ ପ୍ରସ୍ତୁତ ହେଇଥାନ୍ତି। ଇଏ ବି ପାଗ ଉପରେ ନିର୍ଭର କରିଥାନ୍ତି। ସେ ତ କାଳିଆ ଠାକୁରେ ତାଙ୍କରି ସେବାରେ ଲାଗିବ। ସିଏ ୟାକୁ ସବୁ ଠିକ୍ ସମୟରେ ଯାହା ଯେମିତି ହେବା କଥା ତାଙ୍କରି କୃପାରୁ ସବୁ ଠିକ୍ ହେଇଥାଏ ଆଜ୍ଞା। ତାଙ୍କରି କୃପା ହଉ, ସମସ୍ତଙ୍କୁ ଭାଇଚାରା ସୃଷ୍ଟି ହଉ, ମାନବିକତା ଜାଗ୍ରତ ହଉ। ଏଇ ହେଉଛି ଭଗବାନ ଜଗନ୍ନାଥଙ୍କର ମାନବୀୟ ଲୀଳାର ବାର୍ତ୍ତା। ଆମେ ତାକୁ ହିଁ ପାଥେୟ କରି ତାଙ୍କରି ସେବାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।